ନବୀନଙ୍କ ସବୁ ସମ୍ପତ୍ତି ନ ନେବା ଯାଏଁ ଓଡ଼ିଶା ଛାଡିବେନି ଭିକେ ପାଣ୍ଡିଆନ। ନବୀନ ପଟ୍ଟନାୟକଙ୍କୁ ତଳିତଳାନ୍ତ କରିଦେଲେ ଭିକେ ପାଣ୍ଡିଆନ, କହିଲେ ଶ୍ରୀମୟୀ। ଶଙ୍ଖ ଭବନ ମାଡୁନାହାନ୍ତି ଟିମ୍ ଭାଇରସ କି ଭିକେ ପାଣ୍ଡିଆନ। ଏଲିନା ଦାସ ମୀରା ପରିଡ଼ାଙ୍କ ସୋସିଆଲ ମିଡିଆ ଷ୍ଟାଟସର ସ୍କ୍ରିନସଟ୍ ପୋଷ୍ଟ କରିବା ସହିତ ଶ୍ରୀମୟୀ ଲେଖିଛନ୍ତି ଯେ, ହୁତୁ ହୁତୁ ହୋଇ ଜଳିବା ଆରମ୍ଭ କଲାଣି ବିପ୍ଳବର ବହ୍ନି। ହାରିଲ ତ ନିର୍ବାଚନ, ଆଉ କେତେ କାହାକୁ କରିବ ନିଲମ୍ବନ? ଖାଲି କଣ ସେହିମାନଙ୍କୁ ମିଳିବ ଆରିସା, ଯେଉଁମାନେ ଜପିବେ ତାମିଲ ଚାଳିଶା? ନୂଆପଡ଼ା ଭୋଟ ସରିବା ଯାଏ ସୁରକ୍ଷିତ ସ୍ଥାନ ଥିଲା ପାଲାସ ଭଳି ଘର। ତେବେ ଆମେରିକା ଗସ୍ତର ମିଛ ପ୍ରଚାର କରୁଥିଲେ ତାଙ୍କ ଚାଟୁକର। କିନ୍ତୁ ହାରିଲା ପରେ ଏବେ ଟିମ୍ ଭାଇରସ ମାଡୁନାହାନ୍ତି ଶଙ୍ଖ ଭବନ, କରୁନାହାନ୍ତି ସମୀକ୍ଷା। କବିତା କବିତାରେ ଭିକେ ପାଣ୍ଡିଆନଙ୍କ କଛା ଖୋଲି ଦେଇଛନ୍ତି ଶ୍ରୀମୟୀ। ଏତେ ବିପର୍ଯ୍ୟୟ ପରେ ବି ସେ ଏହି ତାମିଲ ବ୍ୟକ୍ତିଙ୍କ ଘରଭଙ୍ଗା ବଂଶ ନିପାତ ଚାଲ କଣ ବୁଝିବାରେ ଆମ ରାଜ୍ୟର ନେତାମାନେ ଏତେ ଅକ୍ଷମ? ଆମ ସମସ୍ତଙ୍କ ପ୍ରିୟ ନବୀନ ବାବୁ ଷଷ୍ଠ ଥର ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହୋଇଥିଲେ ଓ ଦେଶର ସବୁଠାରୁ ଦୀର୍ଘକାଳୀନ ମୁଖ୍ୟମନ୍ତ୍ରୀ ହେବାର ଇତିହାସ ରଚିଥାନ୍ତେ, କିନ୍ତୁ ଭିକେ ପାଣ୍ଡିଆନଙ୍କ ପାଇଁ ତାହା ଫସର ଫାଟିଗଲା ବୋଲି କହିଛନ୍ତି ଶ୍ରୀମୟୀ। ତେବେ ଆଗକୁ ଭିକେ ପାଣ୍ଡିଆନ କେଉଁ ପଦକ୍ଷେପ ନେବେ ଆଉ ଶ୍ରୀମୟୀ କେଉଁ ଦଳକୁ ଯିବେ, ତାହା ଦେଖିବା ପାଇଁ ବାକି ରହିଲା। ଭିକେ ପାଣ୍ଡିଆନ ଯେତେ ଦିନ ରହିବେ, ନବୀନଙ୍କୁ ସେତେ ବିପଦ, ସତର୍କ କଲେ ଶ୍ରୀମୟୀ। ନବୀନ ପଟ୍ଟନାୟକଙ୍କ ସବୁ ସମ୍ପତ୍ତି ନ ନେବା ଯାଏଁ ଓଡ଼ିଶା ଛାଡ଼ିବିନି ଭିକେ ପାଣ୍ଡିଆନ ବୋଲି ଚର୍ଚ୍ଚା ଚାଲିଛି। ଆଉ ସେପଟେ ଶ୍ରୀମୟୀ ମିଶ୍ର ଭିକେ ପାଣ୍ଡିଆନଙ୍କୁ କଡ଼ା ଭାଷାରେ ଟାର୍ଗେଟ କରିଛନ୍ତି। ଏମିତିକି ତାଙ୍କ ପାଇଁ ବିଜେଡିରେ ଏବେ ନିଆଁ ଲାଗିସାରିଛି। ତେବେ ଦର୍ଶକ ବନ୍ଧୁ, ଏହି ରିପୋର୍ଟ ବାବଦରେ ଆପଣଙ୍କର କଣ ମତାମତ ରହିଛି, ସେ ନେଇ ଆମକୁ ଆମ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚିନ୍ତ ଲେଖି ଜଣାନ୍ତୁ। Bureau report, Odisha news 5।